ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛେ, ଆମ ଟୋକନର, ଧାନ ମଣ୍ଡିର ଟୋକନଟା ଏବେ ପତରେ ବାବୁ ଟୋଟାଲ ନାଇଁ ଆସବା। ତ ତମେ ଭିଡ଼ିଓ ବି ବନେଇଥିଲ, ପ୍ରତ୍ୟେକ ଶନିବାର ଦିନ ଟୋକନ ଆସୁଛେ ବୋଲି, ଆସବା ବୋଲିକରି, ଫେର୍ ଇହାଦେ କାଁ ହେଲା ଯେ ଟୋକନ ନାଇଁ ଆସବା? ତ ଏଇଭଳିଆ ଯେନ୍ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଆଉ ବହୁତ ସାରା ଚାଷୀ ଭାଇମାନେ ବହୁତ ବିଭିନ୍ନ ପ୍ରକାର ପ୍ରଶ୍ନ ମାନେ ପଚରାଉଛନ୍ ଆଜ୍ଞା। ତ ଏନ୍ତା କି ଦେଖୁନ୍ ବୋଲେ, ଆପଣ ଯେତେବେଲେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍, ତ କଲା ସମୟରେ ଯେ ସେ ସମୟରେ ଯଦି ଯେନ୍ ଚାଷୀର ନାଁରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରାଯାଇଛେ, ସେ ଚାଷୀ ଯଦି ମରିଗଲା ବୋଲେ କେନ୍ତା ହିସାବେ ଆପଣ ନିଜର ନାଁରେ କରିପାରବେ, ତ ସେ କଥା ବି ମୁଇଁ ଆପଣଙ୍କୁ କହିବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆର୍ ଆପଣଙ୍କର ଟୋକନଟା କେବେ କେନ୍ ଚାଷୀମାନେ ପାଇବେ, ସବୁ କିଛି ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କହିବି ଆଜ୍ଞା। ଆଉ ଏଇ କଥାଟା କୌଣସି ୟୁଟ୍ୟୁବର ଆପଣଙ୍କୁ ଏଇ କଥା ନାଇଁ କହିବା। ଆର୍ ଆପଣମାନେ ଜାଣିଛନ୍, ଯେକୌଣସି ଭିଡ଼ିଓଟା ବିନା ପ୍ରମାଣ, ବିନା ନୋଟିସ୍ରେ ମୁଇଁ ସେ ଭଳିଆ ଭିଡ଼ିଓଟା ଅପଲୋଡ଼ ନାଇଁ କରିଥାଏ। କାଁ ଯେ ଇ ଭିଡ଼ିଓଟା ଆମ ଗାଁର ବି 100%ରୁ 50% ଚାଷୀ ଭାଇମାନେ ଆମ ଗାଁର ଲୋକ ବି ଦେଖସନ୍, ତାର ସଙ୍ଗେ ସଙ୍ଗେ ଆମ ନିଜର ଲୋକ ବାକ ମାନେ ବି ଦେଖସନ୍ ଆଜ୍ଞା। ତ ସେଥିଲାଗି ସବୁବେଳେ ମୁଇଁ ଚେଷ୍ଟା ରଖ୍ସି ଆମ ଚାଷୀମାନେ କେନ୍ତା ସୁରୁଖୁରୁରେ ଅପଡ଼େଟ୍ଟା ଜାଣିପାରବେ ଆଉ ଭଲ ମନ୍ଦଟା ବୁଝିପାରେ ବୋଲିକରି ଆଜ୍ଞା। ତ ଆସନ୍ ଆମେ ଉପରେ ଆଲୋଚନା କର୍ମା, ଯେନ୍ଟାକି ଆମର ଏଇ ଟୋକନ ବିଷୟରେ ଆଜ୍ଞା। ତ ସେଥିଲାଗି ଆପଣମାନେ ପହିଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରବେ, ଆଉ ଏଇ ଭିଡ଼ିଓକେ ଯେତିକି ପାରୁଛନ୍ ସେତିକି ଆମର ଚାଷୀମାନଙ୍କ ପାଖରେ ଟିକେ ସେୟାର କରବେ। କାହିଁ ଜଣେ ଚାଷୀ ହେଲା ମିସ୍କେ ଆପଣ ଜାଣିଲେ ନେଇ କାମ ଦିଏ, ଆପଣ ବନ୍ଧୁ ବାନ୍ଧବ ପଡ଼ା ପାଟକି ଯେତେ ଅଛନ୍ ସମସ୍ତେ ଜାଣବା ଜରୁରୀ ଏ। ଆଜି ଦେଖନ୍, ଆମ ଗାଁର ଚାଷୀମାନଙ୍କଟା ବି ଆସିଗଲାନ, ଯେନ୍ଟାକି ଟୋକନଟା। ଆଉ ତାଙ୍କର ଟାଇମ୍ ହିସାବରେ ଦେଖୁନ୍ ବୋଲେ 3:48ରେ ଆଇଛେ, ମାନେ 15:48 ଯେନ୍ଟାକି ରହୁଛେ, 3 ବାଜିକରି 48 ମିନିଟ୍ରେ ଆଜି ସନ୍ଧ୍ୟାରେ ତାଙ୍କର ଟୋକନଟା ଆସିଲା ଆଜ୍ଞା। ଆଉ ଟୋକନଟା ତ ଆସିଗଲା, କେତେ କୁଇଣ୍ଟାଲ ଆସିଛେ? ତାଙ୍କର ଆସିଛେ 75 କୁଇଣ୍ଟାଲ ତାଙ୍କର ଟୋକନ ଆସିଛେ। ଆଉ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିସାବରେ ମୁଇଁ ସେ ଟୋକନ ନମ୍ବର ଆମର ମାନେ ବ୍ଲର୍ କରିଛେ, ଯେହେତୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛେ, ତ ସେଥିଲାଗି। ତାପରେ ଦେଖମୁ ଆଉ ବି ତାଙ୍କର ଆସିଛେ। ଦେଖନ୍, ଆଉ ବି ଜଣେ ଚାଷୀ ମୋତେ ପଠେଇଛନ୍, ତାଙ୍କର ବି ଆସିଛେ 75 କୁଇଣ୍ଟାଲ, ତାଙ୍କର ଏଇ ଭଳିଆ ଆସିଛେ। ମାନେ କେତେରୁ କେତେ ଆସିଛେ ନା, ଟାଇମ୍ ଯଦି ଦେଖୁନ୍ ବୋଲେ ଆପଣକେ ଆଜି ହେଉଛି ଆଜ୍ଞା 13 ତାରିଖ, ମାନେ 13 ତାରିଖ ହେଉଛି ଶନିବାର। ତ ମୁଇଁ ଆଗରୁ ବି ଆପଣକେ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଆଜ୍ଞା, ଆପଣର ପ୍ରତ୍ୟେକ ଜିଲ୍ଲାରେ, ଆମର ଓଡ଼ିଶାର ଯେତେ ବି ଜିଲ୍ଲା ଅଛେ, ଯେନ୍ ଯେନ୍ ଜାଗା ମାନକେ ମଣ୍ଡି ମାନେ ଓପନ୍ ହେଇ ସାରିଲାନ, ତ ସେ ଜାଗା ମାନକେ ପ୍ରତ୍ୟେକ ଶନିବାର ଦିନ ଆପଣକେ ଟୋକନ ମାନେ ଆସବା ବୋଲିକରି। ଆଉ ସତ୍କେ ସତ୍ ବି ସେ ପ୍ରତ୍ୟେକ ଶନିବାର ଦିନେ ଆସୁଛେ ଆଜ୍ଞା। ଆପଣ ଜାଣିଥିବେ, ଯେକୌଣସି ଭିଡ଼ିଓଟା ବନାବି ଆଜ୍ଞା, ବିନା ପ୍ରମାଣ, ବିନା ନୋଟିସ୍ରେ ମୋର ପାଖେ ନେଇ ଆଇଲା ପତେ ମୁଇଁ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରେ। ଆଉ ଚାଷୀମାନଙ୍କୁ ସବୁବେଳେ ମୁଇଁ ଚେଷ୍ଟା କରୁଛି ଆପଣଙ୍କୁ ସଠିକ୍ ଖବରଟା ପ୍ରୋଭାଇଡ଼ କରବା ଲାଗି। କିନ୍ତୁ ଇ ଯେନ୍ ଟୋକନ ମାନେ ଆସୁଛେ, ଗାଁକେ କେବଳ 10, 15, 20 ଜଣ ଲେଖାଟା ଆସୁଛେ, ବେଶୀ ନାଇଁ ଆସବା ଆଜ୍ଞା। ମାନେ ସରକାର ଯେନ୍ ବ୍ୟବସ୍ଥା କରିଛନ୍, ହୁଏତ କେତେଟା ଦୃଷ୍ଟିନୁ ବହୁତ ଭଲ୍ ବି ଅଛେ, ଆଉ କେତେଟା ଦୃଷ୍ଟିନୁ ଟିକେ ଖରାପ ବି ଅଛେ। କାଁ ଯେ ବୋଲେ ଦେଖୁନ୍, କେତେଟା ଦୃଷ୍ଟି ଦେଖୁନ୍ ବୋଲେ ଟୋକନ ଆକ୍ଚୁଆଲି ଯାହା ମୋର ଶୁଣବାକେ ମିଲୁଛେ, ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଯାହା କହିବା ହିସାବରେ, ତ ଦେଖୁନ୍ ବୋଲେ କାଁ ହେଇଛେ ନା, ଏଖାମାଡ଼େ ଫାର୍ଷ୍ଟ ପେଜ୍, ପ୍ରଥମ ପେଜ୍, ତୃତୀୟ ପେଜ୍, ଇ ଟାଇପ୍ର ପଠାଯାଉଛେ। ମାନେ ସପ୍ତାହକେ ଗୋଟେ ଗୋଟେ ପଠାଯାଉଛେ। ସପ୍ତାହକେ ଏଇ ସପ୍ତାହେ 20 ଜଣଟା ଚାଷୀଟା ପଠାଲେ, ଆର୍ ସପ୍ତାହେ 50 ଜଣଟା ପଠାଲେ, ଏନ୍ତା ହିସାବେ ସରକାର କାଁ କରୁଛନ୍ ନା ଚାଷୀମାନଙ୍କର ଟୋକନଟା ଜେନେରେଟ୍ କରୁଛନ୍। ତ ଯାର୍ ଦ୍ୱାରା କି ଆମେ ଯେତେବେଲେ ମଣ୍ଡିରେ ଆପଣମାନେ ବିକି ଯାଉଛନ୍, ସେ ସମୟରେ ଟିକେ ଭିଡ଼ ଟିକେ କମବା ବୋଲିକରି ସରକାର ଏଇଭଳିଆ ବ୍ୟବସ୍ଥା ଇ ବର୍ଷ କରିଛନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆଉ ବହୁତ ସାରା ଆମର ଚାଷୀମାନେ କାଁ କରୁଛନ୍ ନା ଏୟାରଟେଲ୍ ସିମ୍ଟା ୟୁଜ୍ କରୁଛନ୍। ତ ଏୟାରଟେଲ୍ ସିମ୍ ଯଦି ୟୁଜ୍ କରୁଛନ୍ ବୋଲେ ଆପଣ ଯଦି ରିଚାର୍ଜ ନାଇଁ ନା ବୋଲେ ବି ଆପଣଙ୍କର ଟୋଟାଲ୍ ନାଇଁ ଆସେ। ଆଉ ଗୋଟେ କଥା ଦେଖନ୍, ଆପଣ ଯେତେବେଲେ ମେସେଜଟା ରଖିଛନ୍, ମାନେ ଆପଣ ଯେନ୍ ମୋବାଇଲଟା ଫୁଲ୍ ହେଇଯାଇଛେ ଏସ୍ଏମ୍ଏସ୍ଟା, ତ ଏସ୍ଏମ୍ଏସ୍କେ ବି ଆପଣ ହଟାବା ଲାଗି ଚେଷ୍ଟା କରନ୍। ଏସ୍ଏମ୍ଏସ୍ ବାକସ ଯଦି ଫୁଲ୍ ହେଇଥିବା ବୋଲେ ବି ଆପଣକେ ଟୋଟାଲ୍ ନାଇଁ ଆସେ ଆଜ୍ଞା। ବୁଝିପାରିଲେ ଆଜ୍ଞା? ଆପଣଙ୍କର ସିମ୍ଟା ଚାଲୁଥିବା କଥା, ରିଚାର୍ଜଟା ଥିବା କଥା, ଇ ହିସାବେ ପଠଉଛନ୍। ତ ଆଜ୍ଞା, ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣ ଟୋକନ ଆସିଛେ କି ନାଇଁ ଆସିବ ବୋଲି ଆପଣ କେନ୍ତା କରି ଜାନବେ ନା, ଆପଣକେ ସେପାରେଟ୍ ନମ୍ବରଟା ଦିଆଯାଇଛି ସରକାର ତରଫରୁ, 1967। ଇ ନମ୍ବରଟା କେତେବେଲେ କାମ କରୁଛେ ଆଉ କେତେବେଲେ କାମ ନାଇଁ କରବା ଆଜ୍ଞା, ଇ କଥା ଗୋଟେ ମନେ ରଖିଥନ୍। କାଁ ଯେ ମୁଇଁ ବି ବହୁତ ସାରା ଟ୍ରାଏ କରୁଛେଁ, ମୋର୍ ନିଜର ନମ୍ବର ବି ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ ଯେତେବେଲେ କଲ୍ କରୁଛୁଁ not register ବୋଲୁଛେ, କିନ୍ତୁ କେତେ କେତେବେଲେ ଲାଗୁଛେ ଆଜ୍ଞା। ମାନେ ସମସ୍ତେ ଆମର ଓଡ଼ିଶା ସାରା ସମସ୍ତ ଚାଷୀମାନେ କାଁ କରୁଛନ୍, ଇ ନମ୍ବରକେ ଫୋନ୍ କରୁଛନ୍, ତ ସେଥିଲାଗି ବହୁତ ପ୍ରୋବ୍ଲେମ୍ ବାହାରୁଛେ, ବିଜି ବତଉଛେ। ତାପରେ ଗଲା ଆମେ ପି ପାସ୍ରେ ଯେତେବେଲେ ଆମେ ୱେବସାଇଟ୍ରେ କାମ କରୁଛୁଁ, ମାନେ ଟୋକନଟା ଜେନେରେଟ୍ କରୁଛୁଁ ପି ପାସ୍ରେ, ତ ସେନେ ବି ଟୋଟାଲ୍ କାମ ନାଇଁ କରବା। ଯେହେତୁ ଅଲ୍ ଓଡ଼ିଶା ସାରା ୟୁଜ୍ କରବା ଲାଗି ଇ ସର୍ଭରଟା, ମାନେ ପି ପାସ୍ ସର୍ଭରଟା ଟୋଟାଲ୍ କାମ ନାଇଁ କରବା। ଏଇ କଥା ଗୋଟେ ମନେ ରଖିଥନ୍। ତ ଏଥିର୍ଲାଗି କିଛି ଟେନସନ୍ ନେବା ନାଇଁ ଆପଣ ଆଜ୍ଞା। ଟିକେ ଧ୍ୟାନ ଦେଇକି ଶୁଣନ୍। ଆପଣ ଯେତେବେଲେ ଧାନ ମଣ୍ଡି ଲାଗି ଯେନ୍ ଜାଗାରେ ଆପଣ ପଞ୍ଜୀକରଣ କରିଯାଇଥିଲେ, ଆପଣ ଗୁଲାଘର, ସୋସାଇଟି ହଉ କିମ୍ବା ଫେସ୍ କିମ୍ବା ଲ୍ୟାମ୍ପ, ଯେନେ ବି ଆପଣ କରୁଛନ୍, ତ ସେ ଜାଗାକେ ଯିବେ ଆର୍ ଆପଣ ନାଁ ଆରୁ ଗାଁ ନାଁ କହିଦେବେ, ନିଜର ନାଁ, ତାପରେ ବୋଲେ ବାପାର ନାଁ, ଇ ଦୁଇଟା ନାଁ କହିକରି ସେନେ ଯେନ୍ ପିଲାମାନେ କାମ କରୁଛନ୍, ଯେନ୍ ସୋସାଇଟିରେ ଯେନ୍ କାମ କରୁଛନ୍, ସେନେକେ ଯିବାର କହିବେ, ମୋର୍ ନାଁ ଏମକା, ମୋର୍ ବାପାର ନାଁ ଏମକା, ମୋର୍ ଟୋକନ୍ ଟିକେ ଚେକ୍ କରିଦିଅ ବୋଲେ ସେମାନେ ସାଙ୍ଗେ ସାଙ୍ଗେ ଆପଣ ଚେକ୍ କରିଦେବେ ଯେ ଆପଣ ଜେନେରେଟ୍ ହେଇଛେ କି ନାଇଁ ହେବା ବୋଲିକରି। ଏଇଟା ଗୋଟେ ହଉଛି ଆଜ୍ଞା। କିମ୍ବା ଆପଣ ଗାଁରେ ଯେତେବେଳେ ଧାନ ମଣ୍ଡି ଖୋଲିଛେ, ତ ସେ ମଣ୍ଡିକେ ଯାଇକରି କହିବେ ବୋଲେ ବି ଯେନେ ସେନେ ପିଲାମାନେ ଗଭର୍ଣ୍ଣମେଣ୍ଟରୁ ଷ୍ଟାଫ୍ ମାନେ ରହୁଛନ୍, ସୋସାଇଟି ବାଲେ ପିଲାମାନେ ରହୁଛନ୍, ତ ସେମାନେ କହିବେ, ବାବୁରେ ମୋରଟା ଟିକେ ଦେଖିଦେ ବୋଲେ ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କର ନାଁ ଗାଁ ସବୁ ମାରିକ ସେମାନେ ଚେକ୍ କରିଦେଇପାରିବେ ଯେ ଆପଣଙ୍କର ଟୋକନ୍ ଜେନେରେଟ୍ ହେଲା ନା କି ନାଇଁ ହେବା ବୋଲିକରି। ତ ଆଉ ଗୋଟେ କଥା ଦେଖୁନ୍, ଏଇଟା ତ ଗୋଟେ ବୁଝିପାରିଲେ। ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହିଦେଉଛେଁ, ଯେତେବେଲେ ଜଣେ ଚାଷୀ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ୍ କରିଯାଇଛେ, ତ ସେ ଜାଗାରେ ଯଦି ଆପଣଙ୍କର ମୃତ୍ୟୁବରଣ ହେଇଯାଇଛେ ବୋଲେ ସେନେ ଆପଣ କେନ୍ତା କରବେ? ମାନେ ଉଦାହରଣ ସ୍ୱରୂପ ମୁଇଁ କହିଦେଉଛେଁ, ଆପଣ ମନେ କରାଯାଉ ଆପଣ ବାପାର ନାଁରେ ଆପଣ କରିଛନ୍, ବାପା ଯଦି ମରିଗଲେନ, ତ ସେ ଜାଗାରେ ଆପଣ କେନ୍ତା ନିଜ ନାଁରେ ଟୋକନ୍ କରବେ? ତ ସେଥିଲାଗି ବି ରାଜ୍ୟ ସରକାର କାଇଁ କରିଛନ୍, ଆପଣଙ୍କ ଲାଗି ବ୍ୟବସ୍ଥା କରିଛନ୍, ଯାର ଦ୍ୱାରା କି ଆପଣ ରିଲେସନସିପ୍ର, ବ୍ଲଡ଼ ରିଲେସନସିପ୍ର ଗୋଟେ ଡକୁମେଣ୍ଟ ଦେବେ। ମନେ କରାଯାଉ ଆପଣ ନିଜର ନାଁରେ, ବାପାର ନାଁରେ ଧାନ ମଣ୍ଡି କରିଥିଲେ, କିନ୍ତୁ ବାପାଟା ଯଦି ଡେଥ୍ ହେଇଗଲେ ନା ବା ମରିଗଲେ ଏଇଥର ବୋଲେ କାଁ କରିବେ? ସେ ଜାଗାରେ ଆପଣ ନିଜର ଆଧାର କାର୍ଡ଼ କିମ୍ବା ତାଙ୍କର ଆପଣଙ୍କର ମାଆର ଆଧାର କାର୍ଡ଼ ନେଇକରି ବି କରିପାରିବେ। ମାନେ ରିଲେସନରେ, ମାନେ ସ୍ୱାମୀ ଯଦି ମରିଗଲା ବୋଲେ ସ୍ତ୍ରୀ ନାଁରେ ବି ଆପଣ ବିକି ପାରବେ, ଯେନ୍ଟାକି ଧାନ ମଣ୍ଡି ଟୋକନଟା ଆପଣ କରି କରି ବିକି ପାରବେ ଆଜ୍ଞା। ନଚେତ୍ ଆପଣ ତାଙ୍କର ପିଲା ନାଁରେ ବି କରିପାରିବେ। ମାନେ ଯିଏ ଆପ୍ଲିକାଣ୍ଟ ଯିଏ ମରିଯାଇଛେ, ସେ ଆପ୍ଲିକାଣ୍ଟର ନାଁଟା ଥିବାର ଅଛି ଯେକୌଣସି ଡକୁମେଣ୍ଟରେ। ସେଇ ହିସାବରେ ଆପଣଙ୍କ ଟୋକନ ଆପଣ ଯେନ୍ ସୋସାଇଟିର ଯେନ୍ କର୍ମଚାରୀ ଆଜ୍ଞାମାନେ ଅଛନ୍, ସେମାନେ ଆପଣକେ ଜେନେରେଟ୍ କରିକି ଆପଣକେ କରିଦେବେ ଆଜ୍ଞା। ତ ଏଇ କାମଟା ରାଜ୍ୟ ସରକାର ଗଲା ବର୍ଷ ବି ଆରମ୍ଭ କରିଛନ୍, ଆଉ ଏଇ ବର୍ଷ ବି ହେଇଛେ। ପ୍ରାୟତଃ 100%ରୁ ମାତ୍ର 2%ରୁ 1% ଚାଷୀମାନେ କେବଳ, 0.1% ଚାଷୀମାନେ କେବଳ ମୃତ୍ୟୁବରଣ କରିଥିସନ୍, ଯେନ୍ମାନେ ଅଧିକା ବୟସ ଥିସି ନା ସେମାନେ ଆଜ୍ଞା। ତ କହିନି ପାଇ ଭାଗ୍ୟର ବିଳମ୍ବ କତେ ଆମ୍ବ ଗଛରେ ପଇତ ଫଲେ ବୋଲସନ୍, ଠିକ୍ ସେ ଭଳିଆ କି ଆଜିର ଜୀବନ କାଲକେ ନାଇଁ ଆର୍ ବାସି ଥିରକେ ଆସ ନାଇଁ। କହିନି ଆଜ୍ଞା, ଆଜି ରାତିରେ ଆମେ ସକାଳ ପାଇଲେ କାଣା ହେମୁ କିଏ ଜାଣିଛେ। ତ ସେଥିଲାଗି ସରକାର ଯେନ୍ ବ୍ୟବସ୍ଥା ମାନେ କରିଛନ୍, ଆପଣମାନେ ନିହାତି ଭାବରେ ବୁଝିପାରିଲେ। ତ ଟୋକନ୍ ଲାଗି ଆପଣ ଚିନ୍ତା କରବାର ନା। ପ୍ରତ୍ୟେକ ଶନିବାର ଦିନ ଆପଣକେ ସନ୍ଧ୍ୟା ଟାଇମ୍ରେ ପଲେଇ ଆଉଛେ, ଯେନ୍ଟାକି ରାତିରେ 8, 9, 10 ବଜେ ପତେ ଆପଣ SMS ଆଉଛେ। ତ ଏଇ ହିସାବେ ଗାଁକେ 10ଟା 20ଟା ଲୋକଟା SMS ମାନେ ଆଉଛେ ଆଜ୍ଞା। ତ ଯେତେବେଲେ ଆପଣ ଟୋକନଟା ଜେନେରେଟ୍ ହେବା, ସେ ସମୟରେ ଆପଣଙ୍କର SMS ଆସବା। ତ ସେଥିଲାଗି ଯଦି ଆପଣ କୌଣସି ଡାଉଟ୍ ଅଛେ, ଆପଣମାନେ ଆପଣଙ୍କର ଯେନ୍ ଧାନ ମଣ୍ଡିରେ ଧାନଟା ବିକୁଛନ୍, ସେନେ ଆପଣମାନେ ଯୋଗାଯୋଗ କରବେ। ସାଙ୍ଗେ ସାଙ୍ଗେ ଆପଣ ଟୋକନ ନମ୍ବର କହିଦେବା ସଙ୍ଗେ ସଙ୍ଗେ ଆପଣ କେନ୍ ଡେଟ୍ରେ ଧାନଟା ବିକବେ, ସବୁ କିଛି ଆପଣକେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କହିଦେବେ ଆଜ୍ଞା। କାଁ ଯେ ଆଜି ଆମ ଗାଁରେ ଧାନ ମଣ୍ଡିରେ ବିକାଗଲା, ତ ଆମ ଗାଁରେ ଯେତ୍କି ଡାଟାଟା ମୁଇଁ କଲେକ୍ସନ୍ କଲି, ସବୁ ଭେରିଫାଏ କଲି, ତାପରେ ଯାଞ୍ଚ କଲା ପରେ ଏଇ ଭିଡ଼ିଓଟା ମୁଇଁ ଆପଣଙ୍କ ଲାଗି ସେପାରେଟ୍ ବନେଇଛେ, ଯେନ୍ଟାକି ଏଇ ଭିଡ଼ିଓଟା ଆପଣମାନେ ସମସ୍ତଙ୍କ ଲାଗି ସେୟାର କରିଦିଅନ୍। ଯେତେ ବି ଆମର ଚାଷୀମାନେ ଅଛନ୍, ସମସ୍ତେ ଏଇ ଜିନିଷଟା ଜାନବା କଥା ଆଉ ସମସ୍ତଙ୍କ ଏଇ ଜିନିଷଟା ସେୟାର କରିଦେବା କଥା।